ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମ ପାଖକୁ ଯେଉଁ ସୂଚନା ଆସିଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ସେଇ ରିପୋର୍ଟ ଆଧାରରେ ଆଉ 14 ଜଣ ଆମର ଅଧିକା କରୋନା ପଜିଟିଭ ହିସାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ସବୁଠୁ ଅଧିକା ହେଉଛି ତେନ୍ତୁଳିଖୁଣ୍ଟି ବ୍ଲକ 7 ଜଣ ଏବଂ ଝରିଗାଁ ବ୍ଲକ 3 ଜଣ, ଉମରକୋଟ ମ୍ୟୁନିସିପାଲିଟି 2 ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟି 2। ଏମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହସ୍ପିଟାଲକୁ, କୋଭିଡ ହେଲ୍ଥ ସେଣ୍ଟରକୁ ତାଙ୍କୁ ସିଫ୍ଟ କରିକି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଏବଂ ଏଠି ମୁଁ କହି ରଖେ ଯେ ଏମାନଙ୍କ ଭିତରୁ ଅଧିକାଂଶ ହୋମ୍ କ୍ୱାରେଣ୍ଟାଇନରେ ମଧ୍ୟ ରହିବା ପାଇଁ, ସେମାନେ ହୋମ୍ ଆଇସୋଲେସନରେ ରହିବା ପାଇଁ ସେମାନେ ମଧ୍ୟ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ସେଇ ହିସାବରେ ଡାକ୍ତରଙ୍କର ପରାମର୍ଶ ନେଇ ସେମାନେ ତାଙ୍କର ଘରେ ରହି ମଧ୍ୟ ଟ୍ରିଟମେଣ୍ଟ କରିକି ସୁସ୍ଥ ହେବା ପାଇଁ ବ୍ୟବସ୍ଥା କରିବେ। ଜଣଙ୍କର ଅବସ୍ଥା ଗୁରୁତର ଥିବା ଯୋଗୁଁ ତାଙ୍କୁ ଆମେ ସୋମ୍ ହସ୍ପିଟାଲକୁ ମଧ୍ୟ ସିଫ୍ଟ କରିଛୁ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ନବରଙ୍ଗପୁର ମ୍ୟୁନିସିପାଲିଟି ଏରିଆର। ଏଠି କହି ରଖେ, ଆଜିକା ତାରିଖରେ ଆମର ଜିଲ୍ଲାର ଟୋଟାଲ ପଜିଟିଭ କେସ୍ ହେଉଛି 572। ସେ ଭିତରୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇଛନ୍ତି ଏବଂ ଡିସଚାର୍ଜ ହୋଇଛନ୍ତି 409 ଜଣ। ଆଉ ଆକ୍ଟିଭ ପଜିଟିଭ କେସ୍ ଅଛି 161 ଏବଂ ହୋମ୍ ଆଇସୋଲେସନରେ ଅଛନ୍ତି 42 ଜଣ। ଏବଂ ଜିଲ୍ଲାରେ କେବଳ ଜଣଙ୍କର ହିଁ ଆମର କରୋନା ମୃତ୍ୟୁ ହୋଇଛି। ଆଉ ଜଣଙ୍କର ଯେଉଁ ମୃତ୍ୟୁ ହୋଇଛି, ସେଟା କରୋନା ଜନିତ ନୁହଁ ବୋଲିକରି ଆମକୁ ରିପୋର୍ଟ ଆସିଛି। ଏଠି ମୁଁ କହି ରଖେ ଯେ ଆମ ଜିଲ୍ଲାରେ ଗତକାଲି ମଧ୍ୟ ଯେଉଁ ସ୍ୱାବ୍ ଟେଷ୍ଟ ହେଉଥିଲା, 2282 ଲୋକଙ୍କର ଗତକାଲି ସ୍ୱାବ୍ ଟେଷ୍ଟ, ଯେଉଁ ର୍ୟାପିଡ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସମସ୍ତେ ବହୁତ ସହଯୋଗ କରିଛନ୍ତି ଏବଂ ଲୋକଙ୍କୁ ସଚେତନ କରିଛନ୍ତି ଯେ ସେମାନେ ଆସି ତାଙ୍କର ଟେଷ୍ଟ କରି ନେବା ପାଇଁ। ମୁଁ ଆପଣଙ୍କ ମାଧ୍ୟମରେ ପୁନର୍ବାର ମୁଁ ଆମ ଜିଲ୍ଲାବାସୀଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ଟେଷ୍ଟ କରିବାର ଅଛି, ସେମାନେ CSC ଏବଂ ବିଭିନ୍ନ ଜାଗାରେ ଯେଉଁ ଟେଷ୍ଟିଂ ଚାଲିଛି, ସେଠିକୁ ଯାଆନ୍ତୁ ଏବଂ ତାଙ୍କର ଟେଷ୍ଟ କରାଇ ନିଅନ୍ତୁ। ଏବଂ ଯଦି ବି କିଛି ସିମ୍ପଟୋମେଟିକ୍ କେସ୍ ଅଛି, ଆପଣ କୌଣସି ଜିନିଷ ଲୁଚେଇବାର ଆବଶ୍ୟକତା ନାହିଁ ଏବଂ ଏହାର ଟ୍ରିଟମେଣ୍ଟ ହେଇପାରିବ ଏବଂ ଆପଣମାନେ ସମସ୍ତେ ମଧ୍ୟ ସୁସ୍ଥ ହୋଇପାରିବେ। ଏଠି କହି ରଖେ ପୁନର୍ବାର ଯେ ସରକାରଙ୍କର, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଆମେ ମାନିବା ଏବଂ ଜିଲ୍ଲା ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ବିଶେଷ କରି ସକାଳୁ 2ଟା ପର୍ଯ୍ୟନ୍ତ ଆମର ଯେଉଁ ଦୋକାନ ବଜାର ଖୋଲିବ ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା, ଗହଳି ନ ଜାଗାକୁ ଯିବା ନାହିଁ, ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରିବା ନାହିଁ, ଏଇସବୁ ଜିନିଷ ଯଦି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମ ଜିଲ୍ଲାକୁ କରୋନା ମୁକ୍ତ କରିପାରିବା।